ଜଣେ ଓଡ଼ିଆ ଅଧ୍ୟାପିକା। ମୋର ଅଧ୍ୟାପନା କାର୍ଯ୍ୟରତ ହେଉଛି ବାଲିଆପାଳର ଲକ୍ଷ୍ମୀପ୍ରିୟା ମହିଳା ମହାବିଦ୍ୟାଳୟରେ। ଆଜକୁ 20 ବର୍ଷ ହେଲା ମୁଁ ସେଠି ଚାକିରି କରି ଆସୁଛି। କିନ୍ତୁ ମୁଁ ଠିକ୍ ଲକ୍ଷ୍ୟ କରୁଛି, 2 ବର୍ଷ ହେଲା ମୋ ପ୍ରତି ଯେମିତି କେମିତି ଜଣେ ଆକ୍ରୋଶମୂଳକ ଭାବରେ ବାରମ୍ବାର ମୋ ସ୍କୁଟିରେ ସେ ଧକ୍କା ଦେଉଛି, ଆଟାକ୍ କରୁଛି। ମୁଁ ପ୍ରତିଦିନ ସ୍କୁଟିରେ କଲେଜ ଯାଏ। ଏମିତି 4-5 ଥର ମୋ ପ୍ରତି ଆଟାକ୍ ହେଲାନି। କିନ୍ତୁ ଗତ 11 ତାରିଖ ଦିନ ମୁଁ କଲେଜରୁ ଫେରୁଥିଲା ବେଳେ ହଠାତ୍ ଦେବକ ଛକ ନିକଟ ଆଗରେ ଜଣେ ବାଇକ୍ ବାଲା ଆସି ମୋ ସ୍କୁଟିକି ବହୁତ ଜୋରରେ ବାଡ଼େଇ ଦେଇ ଚାଲିଗଲା ଏବଂ ମୁଁ ବହୁତ ବାଟ ଛିଟିକିକି ପଡ଼ିଥିଲି। ଯେହେତୁ ମୋ ମୁଣ୍ଡରେ ହେଲମେଟ୍ ଥିଲା, କିଛି କ୍ଷତି ହେଲାନି, କିନ୍ତୁ ମୋ ପ୍ରତି ହେଲାନି, କିନ୍ତୁ ମୋ ଦେହ ବହୁତ ଖଣ୍ଡିଆ ଖାବରା ହେଇଯାଇଥିଲା। ମୋ ମୁହଁ ମାଡ଼ ହେଇଥିଲା, ଅଣ୍ଟା ମାଡ଼ ହେଇଥିଲା, ଆଣ୍ଠୁ ମାଡ଼ ହେଇଥିଲା, ହାତ ସବୁ ମାଡ଼ ହେଇଥିଲା ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୁଁ ସେଠି ପଡ଼ିଥିଲା ବେଳେ ପଛର ଜଣେ ସ୍କୁଟିରେ ତାଙ୍କ ସ୍ୱାମୀ ସ୍ତ୍ରୀ ଆସୁଥିଲେ। ମୋର ଏମିତି ଅବସ୍ଥା ଦେଖି ସେମାନେ ମୋତେ ହଠାତ୍ ଉଠି ନେଇ ଇଡ଼କୋ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ମୁଁ ଘରକୁ ମଧ୍ୟ ସେଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଖବର ଦେଇଥିଲି। ମୋ କଲେଜକୁ ମଧ୍ୟ ଖବର ଦେଇଥିଲି। ସମସ୍ତେ ଆସି ମୋ ପାଖରେ ପହଞ୍ଚିଥିଲେ ଏବଂ
ଆପଣ ଲାଗୁଛି କିଏ ଏମିତି କରୁଛି ବାରମ୍ବାର, କିଏ କରୁଛି, ଆପଣ ଲାଗୁଛି କ'ଣ?
ମୁଁ ତ ଜାଣିପାରୁନାହିଁ, କିନ୍ତୁ ମୋର ସେମିତି କାହା ପ୍ରତି ଖରାପ ମନୋଭାବ ନାହିଁ ବା ଇଣ୍ଟେନସନ୍ ନାହିଁ। କିନ୍ତୁ ହୁଏତ କାହାର ବି ଥାଇପାରେ, ଆକ୍ରୋଶମୂଳକ ଥାଇପାରେ, ମୁଁ ତ ଜାଣିପାରୁନାହିଁ। କିନ୍ତୁ ମୁଁ ଦାବି ରଖୁଛି ଯେ ଏହାର ଅନୁସନ୍ଧାନ କଲେ ହୁଏତ ସେ ଦୁର୍ବୃତ୍ତ ଜଣାପଡ଼ନ୍ତା ବା କିଏ ମୋ ପ୍ରତି ଆକ୍ରୋଶମୂଳକ ଭାବରେ ଏମିତି ରଖିକି କାମ କରୁଛି, ବାରମ୍ବାର ମୋତେ ଆଟାକ୍ କରୁଛି, ହୁଏତ ମାରିଦେବା ଉଦ୍ଦେଶ୍ୟ ନେଇକି ସେମିତି କରୁଥାଇପାରେ।
ଆପଣ କଲେଜ ପ୍ରଶାସନ କ'ଣ ମାନେ ଦାବି ରଖିବେ? କଲେଜ ପ୍ରଶାସନ କ'ଣ ଅନୁରୋଧ କରିବେ?
ମୁଁ ବି ତାଙ୍କୁ ଜଣାଉଛି ଯେ ସେମାନେ ବି ମଧ୍ୟ ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବା ଅନୁସନ୍ଧାନ କରନ୍ତୁ, ଯାହାହେଲେ ଏଇଟା ଲୋକଲୋଚନକୁ ଆସିପାରିବ ବା ସମସ୍ତେ ଜାଣିପାରିବେ ବା ମୁଁ ବି ମଧ୍ୟ ଜାଣିପାରିବି। ମୁଁ ଏତିକି ଦାବି ରଖୁଛି।
ଗୋଟେ ଝିଅ ବାଲିଆପାଳ ୱିମେନ୍ସ କଲେଜରେ ଆଜକୁ ଦୀର୍ଘ 20 ବର୍ଷ ଧରି ଅଧ୍ୟାପନା କରି ଆସୁଛି। ଆଗରୁ ଯାହା ଥିଲା ସବୁ ଠିକ୍ ଥିଲା, କିନ୍ତୁ ଏଇ 2 ବର୍ଷ ହେଲା, ଗତ 2 ବର୍ଷ ଭିତରେ ସେ ଝିଅଟାକୁ ଆସିଲା ବେଳେ, କଲେଜରୁ ଫେରିଲା ବେଳେ କିଏ 4 ଥର ଆଟାକ୍ କଲାଣି। ଏହା ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି ବୋଲି ମୁଁ ଅନୁଭବ କରୁଛି। ଗଲା 11 ତାରିଖ ଦିନ ସେ କଲେଜରୁ ଫେରୁଥିଲା ବେଳେ ଦେଭୁକ ଛକ ନିକଟସ୍ଥ ଗୋଟେ ଜାଗାରେ ହଠାତ୍ ଜଣେ ପଛରୁ ଦ୍ରୁତ ଗତିରେ ଆସି ତାହାକୁ ଧକ୍କା ଦେଇ ପଳେଇଗଲା, ଯାହାଫଳରେ ଝିଅ 3-4 ପାଲ ଗଳିଗଲା, ତାର ଗାଡ଼ି ବି ଭାଙ୍ଗିଗଲା, ତା ସଙ୍ଗେ ସଙ୍ଗେ ସେ ଅଚେତ ହେଇଗଲା। କିନ୍ତୁ ପଛରୁ ଜଣେ ସ୍ୱାମୀ ସ୍ତ୍ରୀ ଗାଡ଼ି ଚଢ଼ି ଆସୁଥିବାର ଦେଖିବାକୁ ମିଳିଲା ଏବଂ ସେ ଆସି ସାଙ୍ଗେ ସାଙ୍ଗେ ଝିଅକୁ ଉଠେଇ ନେଇ ଇଡ଼କୋ ଡାକ୍ତରଖାନାରେ ଆଡ଼ମିସନ୍ କରିଦେଇ ସେ ଚାଲିଗଲେ। ତାପରେ ଆମେ ସବୁ ଖବର ପାଇ ପଛରେ ଦୌଡ଼ିଲା ବେଳକୁ ଏ ଘଟଣା ଦେଖିବାକୁ ଏଇଆ, ଆମେ ସାଙ୍ଗେ ସାଙ୍ଗେ ତାକୁ ସେଠାରୁ ବାଲେଶ୍ୱର ମୁଖ୍ୟ ହସ୍ପିଟାଲକୁ ନେଇ ତାକୁ ଚିକିତ୍ସା କରାଗଲା ଏବଂ ତାର ବହୁତ ଜାଗାରେ କ୍ଷତବିକ୍ଷତ ହେଇଥିଲା। ଉପରେ ତା ମଥାରେ ହେଲମେଟଟା ଥିଲା ବୋଲି ସେ ବଞ୍ଚି ବର୍ତ୍ତିଗଲା, ନହେଲେ ସାଙ୍ଗେ ସାଙ୍ଗେ ତ ସେ ମୃତ୍ୟୁବରଣ କରିଥାନ୍ତା। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛି।
ଆପଣ ଏ ଘଟଣା ଉପରେ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ତ କାହାରିକି ମୁଁ କରୁନାହିଁ, ତଥାପି ସନ୍ଦେହ ଜଣାପଡ଼ୁଛି କେହି ଜଣେ ଉଦ୍ଦେଶ୍ୟମୂଳକ ଭାବରେ ତାକୁ ଆଟାକ୍ କରୁଛି। କ'ଣ ପାଇଁ କରୁଛି ଆଉ କିଛି ସେଇଟା କିଛି ଜଣାପଡ଼ୁନି। ତେଣୁ ମୁଁ ପୁଲିସ ପ୍ରଶାସନ ତଥା ଅନ୍ୟାନ୍ୟ ସଦ୍ବ୍ୟକ୍ତି, ବୁଦ୍ଧିଜୀବୀ, ଜ୍ଞାନୀ ଏମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଏ ବିଷୟରେ ଟିକେ ଧ୍ୟାନ ଦେଇ ଏ ପିଲାଟିକୁ କଲେଜକୁ ଯିବା ଆସିବା କରିବାର ଟିକେ ସାହାଯ୍ୟ କଲେ ମୁଁ ଉପକୃତ ହେବି। ଆଉ ନହେଲେ ସେ ବହୁତ ଭୟ କରୁଛି କଲେଜ ଯିବା ପାଇଁ।
ସାର୍, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ବସନ୍ତ କୁମାର ଆଚାର୍ଯ୍ୟ। ଘର ହେଉଛି ସିଙ୍ଗଲା ଥାନା ଅଧୀନସ୍ଥ ରାୟପୁର ଗ୍ରାମରେ ଅବସ୍ଥିତ।
କ'ଣ ଘଟଣା କ'ଣ ଘଟିଛି ଆପଣଙ୍କ ଭଉଣୀଙ୍କର?
ଘଟଣାଟି ହେଉଛି ଯେ ଗତ 11 ତାରିଖ ଦିନ ସିଏ କଲେଜରୁ ଫେରୁଥିଲା ବେଳେ ଦେବୁ ଛକ ପାଖରେ ତାକୁ ଜଣେ ଦ୍ରୁତ ଗତିରେ ଆସି ତାର ସ୍କୁଟିକୁ ଧକ୍କା ଦେଲା, ଯାହାଫଳରେ ସିଏ ରାସ୍ତାରେ ଦୁଇ ତିରିପାଲ ଗଡ଼ିଗଲା ଏବଂ ରକ୍ତାକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା ଏବଂ ପଛରୁ ଜଣେ କେହି ସହୃଦୟ ବ୍ୟକ୍ତି ସ୍ୱାମୀ ସ୍ତ୍ରୀ ଆସୁଥିବାରୁ ଦେଖି ସେମାନେ ଅଟକିଲେ ଏବଂ ତାଙ୍କୁ ଯାହା ହଉ କୌଣସି ପ୍ରକାରେ ତାକୁ ଦେବୁ ଇଡ଼କୋ ହାସ୍ପାତାଳକୁ ନେଇଗଲେ ଏବଂ ସେଠି ଛାଡ଼ିଦେଇ ସେମାନେ ତାଙ୍କର ଚାଲିଗଲେ। କିନ୍ତୁ ତାପରେ ଆମେ ସମସ୍ତେ ଘରେ ଲୋକ ଖବର ପାଇ, ତା ସଙ୍ଗେ ସଙ୍ଗେ ତାଙ୍କ କଲେଜରୁ ମଧ୍ୟ କିଛି ଖବର ପାଇ ସବୁ ଯାଇ ପହଞ୍ଚିଲୁ ଏବଂ ତାଙ୍କର ସେତେବେଳକୁ ଅବସ୍ଥା ବହୁତ ଗୁରୁତର ଥିଲା। ତାକୁ ସେଠୁ ମୁଖ୍ୟ ହସ୍ପିଟାଲକୁ ଆମେ ସାଙ୍ଗେ ସାଙ୍ଗେ କାରରେ ନେଇଗଲୁ ଏବଂ ସେଠି ସେ ଚିକିତ୍ସାଧୀନ ଥିଲେ। କିନ୍ତୁ ଗୋଟିଏ ଦୁଃଖର ବିଷୟ ଯେ ଦୀର୍ଘ 20 ବର୍ଷ ଧରି ସେ ଅଧ୍ୟାପନା ଲକ୍ଷ୍ମୀପ୍ରିୟା ମହିଳା ମହାବିଦ୍ୟାଳୟ ବାଲିଆପାଳ କରୁଥିବା ବେଳେ ସେ କୌଣସି ଦିନ କିଛି ଘଟଣା ନଥିଲା।
ଆଗରୁ ଏମିତି କିଛି ଘଟଣା ଘଟିଥିଲା?
କିନ୍ତୁ 2 ବର୍ଷ ତଳୁ, 2-3 ବର୍ଷ ତଳୁ ସେ ଏମିତି ଏଇଭଳିଆ 2-3 ଥର ସେ ମାନେ ଆକ୍ରମଣର ଶିକାର ମଧ୍ୟ ହେଇଛି, କିନ୍ତୁ ସେଥିରୁ ସେ ବର୍ତ୍ତି ଯାଇଛି। କିଏ ଜଣେ ଉଦ୍ଦେଶ୍ୟମୂଳକ ଭାବରେ ଏଇଭଳିଆ କାମ କରୁଛି ବୋଲି ଆମେ ଅନୁମାନ କରୁଛୁ ବା ତାକୁ ହଇରାଣ କରିବା ଉଦ୍ଦେଶ୍ୟରେ ଏଇସବୁ କରୁଛି ବୋଲି ଆମେ ଅନୁମାନ କରୁଛେ। ତେଣୁ ଯାହା ହଉ, ସେଦିନର ଯେଉଁ ପରିସ୍ଥିତି ହେଇଥିଲା, ତା ମଥାରେ ଯଦି ହେଲମେଟ୍ ନଥାନ୍ତା, ସିଏ ମୁଁ ଭାବୁଛି ଆଉ ସିଏ ନଥାନ୍ତା, ସମ୍ପୂର୍ଣ୍ଣ ଭାବେ ସେଇଠି ସେ ସ୍ପଟରେ ମରିଯାଇଥାନ୍ତା। କିନ୍ତୁ ଭାଗ୍ୟ ଭଲ ତାର ମଥାରେ ହେଲମେଟ୍ ଥିଲା ବୋଲି ସେ ଅଳ୍ପକେ ମଥା ମାଡ଼ରୁ ରକ୍ଷା ପାଇଗଲା ଏବଂ ଯାହା ହଉ ଜୀବନ କିଛିଟା ସେ ସେଭ୍ ହେଇଗଲା। ତ ମୁଁ
କଲେଜ ପ୍ରଶାସନ ଆପଣ କ'ଣ ନିବେଦନ କରିବେ?
ନାଇଁ, କଲେଜରେ ଯଦିଓ ତାଙ୍କର ଷ୍ଟାଫ୍ ମାନେ ସହଯୋଗ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଏବେ ଆଉ କିଛି ସହଯୋଗ ତ ସେମିତି ଆଉ କରିବା ଭଳିଆ ନାହିଁ, ଯେହେତୁ ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଆମ ଘରେ ଅଛି, ତେଣୁ ସେ ଯାଇପାରୁନି। ତେଣୁ ଆମର ବଡ଼ ଦୁଃଖର ବିଷୟ, ସେ ବର୍ତ୍ତମାନ ଯିବ କେମିତି? ରାସ୍ତା ତ ସବୁବେଳେ ଯଦି ତାକୁ ଏମିତି ତାକୁ ହଇରାଣ ହରକତ କରାଯିବ, ତାହେଲେ ସେ ପିଲାଟି ଚାକିରି କରିବ କେମିତି? ତେଣୁ ସେ କେମିତି ଯିବ? ଏଇଟା ବହୁତ ଦୁଃଖର ବିଷୟ। ତେଣୁ ମୁଁ ଏ ବିଷୟରେ ଭାବୁଛି କେହି ପ୍ରଶାସନ ଏ ବିଷୟରେ ଯଦି ଧ୍ୟାନ ଦିଅନ୍ତି ବା ଯଦି କେହି ଏ ବିଷୟରେ ଯଦି ଧ୍ୟାନ ଦିଅନ୍ତି, ତାହେଲେ କଥାଟା ଲୋକଲୋଚନକୁ ଆସିପାରନ୍ତା, କିନ୍ତୁ ଲୋକଲୋଚନକୁ ଆସିପାରୁନି।
ତଦନ୍ତ ପାଇଁ ଆପଣ ଦାବି କରୁଛନ୍ତି?
ହଁ, ମୁଁ ନିଶ୍ଚିତ ଭାବେ, ଯେହେତୁ ଗୋଟେ ଜଣେ ସେ ଅଧ୍ୟାପିକା, ତାର ସେ ଶିକ୍ଷାଗତ ଯୋଗ୍ୟତା ବହୁତ ଅଛି ଏବଂ ସେ ପିଲାଙ୍କୁ ପାଠ ପଢ଼ୁଛି, କଲେଜରେ ସେ ଜଣେ ଭଲ ଅଧ୍ୟାପିକା ହିସାବରେ ତାର ନାଁ ଅଛି ଏବଂ ତାକୁ କୌଣସି ଆକ୍ରୋଶମୂଳକ ହିସାବରେ କିଏ ଜଣେ ବ୍ୟକ୍ତି ହେଉ ବା କିଏ ଯେଉଁ ଯାହା ହଉ, ତାକୁ ଏମିତି ହଇରାଣ ହରକତ କରିବାର ଆମେ ଭାବୁଛେ ଉଦ୍ଦେଶ୍ୟମୂଳକ ଭାବରେ ହେଇଥାଇପାରେ।